ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ରଜର ଲାଷ୍ଟ ଡେ, ତ ସେଥିପାଇଁ ମୁଁ ମୋ ବାପ ଘରେ ଅଛି। ତ ସେଥିପାଇଁ ନା ଏଠି ମୁଁ ଇଡ଼ଲି ବନାଉଛି, ଷ୍ଟଫିଂ ଇଡ଼ଲି। ତ ଜାଣିଥିବେ, ରଜରେ ତ ଆମର ବହୁତ ସାରା ସବୁ ପିଠାପଣା ସବୁ ବନାଏ। ମୁଁ ଆଗ ଫାଷ୍ଟ ରଜ ଆଉ ସଂକ୍ରାନ୍ତି ରଜ ମୁଁ ସେୟାର କରିନି। ତ ସେଇଟା ମୁଁ ନା ହିନ୍ଦୀ ବ୍ଲଗ୍ରେ ମୁଁ ସେଇଟା ସେୟାର କରିଛି। ଭାବିଲି ଆମ ଓଡ଼ିଆର ତ ରଜ, ତ ଲାଷ୍ଟ ରଜଟା ମୁଁ ଏଇ ମୋ ଓଡ଼ିଆ ଚ୍ୟାନେଲରେ ମୁଁ ସେୟାର କରିବି। ସେଥିପାଇଁ ଆଜି ମୁଁ କ'ଣ କେମିତି ସବୁ ଡେଟାକୁ ସ୍ପେଣ୍ଡ କଲି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜାଣିଥିବେ ତ ଗାଁର ରଜଟା କେତେ ସୁନ୍ଦର ଲାଗେ। ଆମେ ଯେଉଁଠି ବି ଥାଉ, କାରଣ ମୁଁ ଗାଁରେ ବାହାରେ ରହେ, ଆଜିକାଲି ତ ସମସ୍ତେ ବାହାରେ ରହୁଛନ୍ତି, ତ ବର୍ଷକରେ ଥରେ ମୁଁ ଯେମିତି ହେଲେ ଚେଷ୍ଟା କରେ ଆସିବା ପାଇଁ। ସିଏ ହେଲା ରଜ ଟାଇମ୍, ରଜ ଆଉ ସାବିତ୍ରୀ ମୁଁ ଗାଁରେ କୋସିସ କରେ ସ୍ପେଣ୍ଡ କରିବା ପାଇଁ। ଏଠି ମୁଁ ଷ୍ଟଫିଂ ଇଡ଼ଲି ବନାଉଛି। ତ ଏଇଟା ମୋ ଝିଅକୁ ବହୁତ ପସନ୍ଦ, ମୋ ବାପାଙ୍କୁ ବି ବହୁତ ପସନ୍ଦ, ତ ସେଥିପାଇଁ ବନାଉଛି। ସଂକ୍ରାନ୍ତିରେ ଆମର ପୋଡ଼ ପିଠା ହେଇଥିଲା, ଫାଷ୍ଟ ରଜରେ ଆମର ସୁଜି ମଣ୍ଡା ହେଇଥିଲା। ଏମିତି ସବୁ ଗୋଟେ ଦିନ ପରେ ଗୋଟେ ଦିନ ସବୁ ହୁଏ। ତ ଏଠି ମୁଁ ଇଡ଼ଲି ମୋର ତୟାର ହେଇଗଲା, ବସେଇଦେବି। ତା ସାଙ୍ଗକୁ ମୁଁ ଛୋଲେ ଆଉ ଆଳୁର ବଏଲ୍ କରି ରଖିଛି, ସେଇଟା ମୁଁ ବି କରିବି। ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏଠି ନା ମୁଁ କ'ଣ କହୁଥିଲି ଗୋଟେ, ଏଠି ମୁଁ ଜଷ୍ଟ ସବୁ ସରିଲାଣି, ସରିକି ମୁଁ ଗାଧେଇକି ଆସି ଟିକେ ଜଷ୍ଟ, ଗାଁରେ ତ ପ୍ରବଳ ଟିକେ ଗୁଳୁଗୁଳି ରକମ ହେଉଛି ନା, ଗରମ, ତ ସେଥିପାଇଁ ଅଳ୍ପ ଟିକେ କାଜଲ ଫାଜଲ ଟିକେ ଲଗେଇ ଦେଉଛି ଆଉ ଏଇ କଟନ୍ ସାର୍ଟଟା ଟିକେ ପିନ୍ଧିଛି। ଆଉ ତାପରେ ଦେଖନ୍ତୁ କ'ଣ କେମିତି ଗାଁରେ ମୁଁ ସେଲିବ୍ରେଟ୍ କଲି। ହଁ, ଆଜି ଆମର ପୁରା ଦେଶୀ ଷ୍ଟାଇଲର ମଟନ୍ ଆଳୁ ଝୋଳ ହେବ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome କରୁଛି ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍। କେମିତି ଅଛନ୍ତି ଆପଣମାନେ? ଆଜି ହେଲା ଲାଷ୍ଟ ରଜ। ଆପଣମାନଙ୍କୁ ସମସ୍ତ ଲାଷ୍ଟ ରଜର ବହୁତ ବହୁତ ଅଭିନନ୍ଦନ। ଠିକ୍ ଅଛି, ତ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ମୁଁ ଆମ ଘରେ ଅଛି। ଦେଖନ୍ତୁ, ପୁରା ଗାଁର ବ୍ଲଗ୍ ଦେଖନ୍ତୁ। ଜିନି ନୂଆ ଡ୍ରେସ୍ ପିନ୍ଧିଛି ଖାଇକି ଏମିତି। ଦେଖ, ଆମ ଗାଁଟା ନା ବହୁତ ସୁନ୍ଦର ଗାଁଟା। ମୁଁ ଆମ ଘରେ ଠିଆ ହେଇଛି। ଏଟା ଆମ ଏମିତି ଛାତ ଯିବ ଉପରକୁ। ଠିକ୍ ଅଛି, ଦେଖ, ମୁଁ ବୋଉ ଏମିତି ଧାନରେ କରିକି ବନେଇଛି। ଭାବିଲି ଟିକେ ସେୟାର କରିଦେ। ଠିକ୍ ଅଛି। ଆଉ ସାଇକେଲ ବୋହିକି ପାଣି ନେଇ ଯାଉଛୁ। ଆଜି କ'ଣ କେମିତି ସବୁ କଲି, କ'ଣ କ'ଣ ସବୁ ମୁଁ ସେୟାର କରିବି। ଠିକ୍ ଅଛି, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ और ସବସ୍କ୍ରାଇବ୍ ଓଡ଼ିଆ ବୋହୂର ଡେଲି ଲାଇଫ୍। ସୋନା, କୋଉଠି ଯାଉଛୁ? ଚାଲ, ସେଇଠି ପଳେଇବା, ଏଠି ସବୁ ଆସ। ତ ଏଇଟା ହେଲା ଆମର ଆଜି ବ୍ରେକଫାଷ୍ଟ। ପୁରୀ ଅଛି, ଛୋଲେ ସବଜି ଅଛି, ଷ୍ଟଫିଂ ଇଡ଼ଲି, ସୁଜି ମଣ୍ଡା ଆଉ ମିଠା ଅଛି। ତ ବୋଉ ପଛରେ ଏଇ ଆମ୍ବ ନେଇକି ଆସିଲା। ତ ଏଠି ଇଏ ମୋ ବୋଉ, ମୋ ଭାଉଜମାନେ ସମସ୍ତେ ବାହାରେ ରୁହନ୍ତି। ଇଏ ମୋ ଗୋଟେ ଝିଆରୀ, ଆଉ ମୁଁ ଏପଟେ ବସିଛି, ସେପଟେ ଆଉ ମୋ ଝିଅ ବସିଛି। ହାପି ରଜ, ହାପି ରଜ। ମୁଁ ଏବେ ଆମ ଛାତ ଉପରେ ଅଛି। ଏମିତି ଦେଖେଇ ଦେଉଛି କେମିତି କ'ଣ ବଢ଼ିଆ ଲାଗୁଛି। ଟିକେ କାଉଁଳିଆ ଅଛି, ଗରମ ଅଛି। ଏଠି ସବୁ ପିଜୁଳି ଗଛ, ପିଜୁଳି ଏବେ ଫଳିନି। ଦେଖ କେତେ ଛୋଟ ଛୋଟ ଅଛି। ତ ଫଳିଲେ ମୁଁ ଆପଣମାନଙ୍କ ପାଇଁ ପଠେଇବି। ଠିକ୍ ଅଛି, ଏମିତି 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 କପଡ଼ା ଶୁଖିଛି। ଚାଲ ତଳକୁ ଯିବା, ରୋଷେଇ କରିବା। ଆଜି ଆମର ମଟନ୍ ଆସିଛି। ତାପରେ ସବୁ ଖିଆପିଆ ସରିଲା। ସବୁ ବ୍ରେକଫାଷ୍ଟ ପରେ ମୁଁ ଏଠି ଆସିଲି, ମୁଁ ମଟନ୍ ବନେଇବା ପାଇଁ ଆସିଲି। ମୋ ବୋଉ ଏଠି ଏକୁଟିଆ ରହିଛି, ମୋ ଭାଉଜମାନେ ସମସ୍ତେ ବାହାରେ ରୁହନ୍ତି। ତ ମୁଁ ଏଠି ଚେଷ୍ଟା କରେ ମୋ ବୋଉକୁ ଟିକେ ରୋଷେଇବାସ କରିକି ସବୁ ଖାଇବା ପିଇବା ଦେବା ପାଇଁ। ତ ଏଠି ମୁଁ ମଟନ୍ ଝୋଳ କରିବି, ମଟନ୍ ଆଉ ଆଳୁ ଝୋଳ କରିବି। ତ ସେଥିପାଇଁ ଆମର ଯେଉଁ ସମସ୍ତେ ଯେମିତି ନର୍ମାଲ୍ କରନ୍ତି, ସେମିତି ମୁଁ କରୁଛି। ତେଲ ପକେଇଲି, ତାପରେ ତେଜପତ୍ର ପକେଇଲି, ତାପରେ ଆମର ଡାଲଚିନି, ଇଲାଇଚି, ସବୁ ଯେତେକ ଆମର ଗରମ ମସଲା ଅଛି ନା ଗୋଟା, ସେଇଟା ସବୁ ପକେଇଦେଲି। ତାପରେ ଏଠି ପିଆଜ ଟିକେ ଭାଜି ସାରିଲା ପରେ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେଲି, କାରଣ ଆମର ଯେଉଁ ତରକାରୀଟାର ଭଲ କଲର୍ ଆସେ ଅଏଲ୍ରେ। ସବୁବେଳେ ରେଡ଼୍ ଚିଲି ଆଉ ଟିକେ ହଳଦୀ ପାଉଡ଼ର ପକେଇଦେଲେ ଭଲ କଲର୍ ଆସେ। ତାପରେ ମୁଁ ଏଠି ବାଟିକି ରଖିଛି ଅଲରେଡ଼ି, ସବୁ ମିଶେଇକି ଗ୍ରାଇଣ୍ଡ କରିଦେଇଛି। ଅଦା, ଧଣିଆ, ଜିରା, ଲଙ୍କା, ସବୁ ଯେତେକ ଗରମ ମସଲା, ପିଆଜ, ରସୁଣ ସବୁ ମିଶେଇକି ପେଷ୍ଟ କରିକି ଏଠି ରଖିଦେଇଛି। ତ ଏଇଟା ମୁଁ ଫ୍ରାଏ କରୁଛି। ଆଉ ଏପଟରେ ମୋର ପ୍ରେସର୍ କୁକର୍ରେ ନା ଅଲରେଡ଼ି ମୋର ମଟନ୍କୁ ଟିକେ ପିଆଜ, ଟିକେ ତେଲ, ଟିକେ ମସଲା କରିକି ମ୍ୟାରିନେଟ୍ କରି ଅଧଘଣ୍ଟା ରଖିକି ସେଇଟା ମୁଁ ଗୋଟେ ସିଟି ବଏଲ୍ କରିବା ପାଇଁ ଛାଡ଼ି ଦେଉଛି, କାରଣ ମୋ ବାପା ଟିକେ ଖାଇପାରନ୍ତି ନା, ସେଥିପାଇଁ ଆଗେ ମୁଁ ଟିକେ ବଏଲ୍ କରିକି ତାପରେ ଏଠି ମୁଁ ରୋଷେଇ କରୁଛି। ଏଠି ମୁଁ ଭଏସ୍ ଓଭର୍ କରୁଛି ଗାଇସ୍। ତରକାରୀ ନା ଏମିତି ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆପଣ ଦେଖିପାରୁଥିବେ କଲର୍ରୁ କେତେ ସୁନ୍ଦର ଆସୁଛି। ତ ଯେମିତି ଆମର ମସଲା ସବୁ ଫ୍ରାଏ ହେଇଗଲା, ତ ସେଠି ମୁଁ ବଏଲ୍ କରି ରଖିଥିଲି ଯେଉଁ ମଟନଟା, ସେଠି ବି ପକାଇ ସେଇଟା କଷେଇବି ଯେପର୍ଯ୍ୟନ୍ତ ତା ଭିତରକୁ ଅଲରେଡ଼ି ମସଲା ନ ଯାଇଛି। ତ କଷେଇ କଷେଇ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ମୁଁ ଏଇଟା ଭାବିଥିଲି ଚୁଲିରେ କରିବା ପାଇଁ, ବୋଉ ମନା କଲା ଯେ ଚୁଲିରେ ବର୍ଷା ହେଉଛି ତ ଟିକେ, ତ ଚୁଲିରେ ଯିବା ପାଇଁ, ସେଥିପାଇଁ ମୁଁ ଗ୍ୟାସ୍ରେ କରୁଛି। ଆକ୍ଚୁଆଲି ମୋର ଚୁଲିରେ ବହୁତ ରୋଷେଇ କରିବାର ଆଜି ମନ ଥିଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଏଠି। ପୁରା ଗାଁରେ ଆମର ଆଜି ଛେଳିଟା ମରା ହେଇଥିଲା। ତ ଜାଣିଥିବେ ଗାଁର ଛେଳିଟା କେତେ ସୁନ୍ଦର ଆମର, ମାନେ ଟେଷ୍ଟି ଲାଗେ, ସୁନ୍ଦର ନୁହଁ, ଟେଷ୍ଟି ଲାଗେ। ଏଠି ମୁଁ ରୋଷେଇ କରୁଛି। ଏଇଟା ମୋ ବୋଉର ରୋଷେଇ ଘର। ଏମିତି ଜଷ୍ଟ ସିଏ ତ ଖାଲି ଏକଲା ବାପା ବୋଉ ରୁହନ୍ତି, ତ ଏମିତି ତାର ମ୍ୟାନେଜ୍ କରିକି ରଖିଛି। ଆଉ ଗାଁରେ ରୋଷେଇ ଘର ପ୍ରାୟ ସବୁ ଏମିତି ଥାଏ। ତ ଦେଖନ୍ତୁ, ଏଠି କିଏ ଗୋଟେ କରୁଥିଲା, ମୋ ଝିଆରୀ ବୋଧେ ରେକର୍ଡ଼ିଂ କରୁଥିଲା।
ମଟନ ଝୋଳ ହେଉଛି ରଜ ସ୍ପେଶିଆଲ ମଟନ ଝୋଳ, ପୁରା ଗାଁର ଦେଶୀ। ଏବେ ଆଳୁଟାକୁ ପକେଇଦେବା, ଏଠି ଫ୍ରାଏ କରିକି ରଖିଛି।
ଏଇଟା ରହିଲା ଜିନିର ଡ୍ରେସ୍। ବାବା, କ'ଣ ହେଲା? ଏଠି ଜିନି, ବୋଉ, ମୁଁ। ଓଲୋ।
କ'ଣ ହେଲା କ'ଣ?
ନା ନା, ଗରମ ମସଲା ଦେ, ଏତେ ଦେବେ ତ ଥାଉ।
ସିଏ ପୁଣି କ'ଣ କରୁଛୁ କ'ଣ? ସେ କଷ ରାନ୍ଧିନି ମା। ଓହୋ।
ପାଣି ଦିଆହବ ଏବେ, ଡେରିରେ ତ ଆଣିଲ। ଏଠି ଦେଖନ୍ତୁ, ମଟନ ଆଳୁ ଝୋଳ ପୁରା ଆମର ରେଡ଼ି ହେଲେ, କେତେ ସୁନ୍ଦର ହେଇଛି। ତ ଆଜି ଆମ ମିଷ୍ଟର ଆସିଛନ୍ତି ଏଠି ଆମ ଘରେ, ତାଙ୍କର ଆଜି ଇନଭାଇଟ୍ ଅଛି, ତ ଆସିକି ଏଠି ସେ ବି ଲଞ୍ଚ କରିବେ। ରଜ ସ୍ପେଶିଆଲ ମଟନ ଝୋଳ, ଭାତ, ଆମ୍ବ ଖଟା, ଆମ୍ବ। ଆସନ୍ତୁ ଖାଇବେ। ନା ନା ତ।
ଏଠି ମୋ ବୋଉ ଆଉ ମୁଁ ଦୁଇ ଜଣ ଖାଉଛୁ। ତ ଏଇ ବ୍ଲଗ୍ ଯଦି, ଗାଁର ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉର ଡେଲି ଲାଇଫ୍। ମୁଁ ଯେତେ ଦିନ ଏମିତି ଗାଁରେ ଥିବି ନା, ଗାଁର ବ୍ଲଗ୍ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଆପଣଙ୍କୁ I Hope ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଏଠି ମୋ ବୋଉ ମୁଁ ଖାଉଛୁ। ତ ମଟନ୍ ଝୋଳ ବହୁତ ଟେଷ୍ଟି ହେଇଥିଲା। ଏବେ ବି କହିଲା ବେଳକୁ ମୋ ପାଟିରୁ ଲାଳ ବାହାରି ପଡ଼ୁଛି। ତ ଗାଁର ପୁରା ଦେଶୀ ଷ୍ଟାଇଲରେ ଆମର ଝୋଳ ହେଇଥିଲା। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଖାଆନ୍ତୁ। ଠିକ୍ ଅଛି, ତ ଚାଲ ଏନ୍ଜୟ କରିବା ଖାଇବାର, ରଜର ଲାଷ୍ଟ ଡେ।
ରଜ ତ ଆମର କମ୍ପ୍ଲିଟ୍ ହୁଏନି ଯେପର୍ଯ୍ୟନ୍ତ ଆମେ ଦୋଳି ନ ଖେଳିଛୁ। ତ ଏଠି ଆମ ଗାଁର ଫାଷ୍ଟରେ ଆମର ଏଠି ଦୋଳି ଲାଗିଥିଲା। ତ ମୋ ଏଇ ଝିଆରୀ ଝିଅମାନେ ସବୁ ଆସିଥିଲେ, ତ ସେ ଟିକେ ସୁଟିଂ କରି ନେଇଥିଲେ ମୋ ପାଇଁ, ମୁଁ ଆଡ଼୍ କରିବି ବୋଲି। ଦେଖନ୍ତୁ, ଏ ଆମର ପୁରା ଗାଁର ପୁରା ଭ୍ୟୁ, ବହୁତ ସୁନ୍ଦର ଗାଁ ଆମର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମ ଗାଁର, ରାଜକନିକା ବ୍ଲକରେ।
ତ ବହୁତ ସୁନ୍ଦର। I Hope ଆପଣମାନଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଢେର ସାରା ଭଲ।